ସ୍ମାର୍ଟ କାର୍ଡ଼ ଦେଲା ପରେ ବି କହୁଛନ୍ତି ରିଜେକ୍ଟ। ମୋତେ କହୁଛନ୍ତି ସରପଞ୍ଚ ତ ମନା କରୁଛନ୍ତି।
ଟିକେ ଆପଣ ପରିଚୟଟା ଦେବେ?
ମନୋଜ ଖିଲା, ଟାଙ୍ଗି ଚୌଦ୍ୱାର, ଟାଙ୍ଗି ଚୌଦ୍ୱାର ବ୍ଲକ ଆଉ ଉଚ୍ଚପଦା ଗ୍ରାମ ପଞ୍ଚାୟତ ମଣିଆ।
କ'ଣ କହିବେ, ଆସିଥିଲେ କୁଆଡ଼େ ଆପଣ?
ଆମେ 3 ତାରିଖ ଦିନ ମଧ୍ୟ ଆସିଥିଲୁ। ଏଠାରେ ଯେଉଁ ଟାଙ୍ଗିରେ ଯେଉଁ ଯୁଗ୍ମ ଜନଶୁଣାଣି ଜିଲ୍ଲାପାଳଙ୍କର ଥିଲା, ତାଙ୍କର ଯାହା ଯାହା ଡକୁମେଣ୍ଟ ମୁଁ ଏ ଲୋକ ସହିତ, ଇଏ ହେଉଛି ବିଜୟ ଦେଉରୀ ଆଉ ତାଙ୍କ ସହିତ ଜଗବନ୍ଧୁ ସ୍ୱାଇଁ ବୋଲି ଗୋଟେ ବ୍ୟକ୍ତି ଆସିଥିଲେ। ଆମ ଦୁଇ ଜଣଙ୍କର ଭିନ୍ନକ୍ଷମ ଭତ୍ତା ଏବଂ ତାଙ୍କର ରାସନ କାର୍ଡ଼ ଏବଂ ଅନ୍ୟାନ୍ୟ ମୌଳିକ ଯେଉଁ ସୁବିଧା ଅଛି ସରକାର ପାଇବାରେ ବଞ୍ଚିତ ଅଛନ୍ତି, ତାଙ୍କୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏ ବ୍ୟକ୍ତି ଯିଏ 100% ଭିନ୍ନକ୍ଷମ, ଯାହାକୁ ସରକାର ନିଜେ ସାର୍ଟିଫିକେଟ୍ ଦେଇଛନ୍ତି, କିନ୍ତୁ ସିଏ ଆଜି ପର୍ଯ୍ୟନ୍ତ ଭତ୍ତାରେ ବଞ୍ଚିତ ଅଛନ୍ତି। ଆଜି ସେଥିପାଇଁ ଆମେ ଏଇ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଯେଉଁ ଆମର କାମଟି କାର୍ଯ୍ୟକାରୀ ହୋଇଲାନି, ଆମେ ଆଜି ପୁନର୍ବାର ବ୍ଲକକୁ ଆସିଲୁ ଏବଂ ABDO ସାର୍ଙ୍କୁ ଦେଖା କଲୁ। ଏବଂ ନିର୍ଭର ABDO sir ଯେତେବେଳେ ଗମ୍ଭୀରତାର ସହ ଏ ବିଷୟକୁ ନେଲେ ଏବଂ ତୁରନ୍ତ ତାଙ୍କ ଷ୍ଟାଫଙ୍କୁ ଡକେଇକି ଆର ଛାନଭିନ କଲେ ଏବଂ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଏଇ ମାସ ମଧ୍ୟରେ ଏଇ 100% ଯେଉଁ ଅଛି ଭିନ୍ନକ୍ଷମ, ତେଣୁ ତାଙ୍କୁ ତୁରନ୍ତ ଭତ୍ତା ଯୋଗାଇ ଦିଆଯିବ। ସେଥିପାଇଁ ବ୍ଲକ ପ୍ରଶାସନକୁ ମଧ୍ୟ ଧନ୍ୟବାଦ। ଏଇଭଳି ଯେଉଁ